ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଆଜି ଭବ୍ୟ ଲୋକାର୍ପଣ ଉତ୍ସବ ମହାଆଡ଼ମ୍ବର ସହକାରେ ପୁରୀରେ ପାଳନ ହେଉଥିବା ବେଳେ ରାଜ୍ୟରେ ଥିବା ସମସ୍ତ ଜିଲ୍ଲା ଏବଂ ବ୍ଲକରେ ପାଳନ ହୋଇଯାଇଥିବା ବେଳେ ଏହି ଅବସରରେ ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ସିଧା ପ୍ରସାରଣ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆଠାରେ ଆୟୋଜିତ ହୋଇଯାଇଛି। ଏହି ଭଜନ ସମାରୋହରେ ବିଶେଷ କରି ଯୋଗ ଦେଇଥିଲେ ବଲିଉଡ କଣ୍ଠଶିଳ୍ପୀ ଅନୁରାଧା ପୌଡ଼ୱାଲଙ୍କ ସହିତ ଅନ୍ୟ କଣ୍ଠଶିଳ୍ପୀମାନେ ଯୋଗଦେଇ ଜଗତରନାଥ ଜଗନ୍ନାଥଙ୍କ ଉପରେ ଆଧାରିତ ବିଭିନ୍ନ ଭଜନ ପରିବେଷଣ କରିଥିଲେ। ଏହି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ଧୁମଧାମରେ ଖୁବ୍ ଆନନ୍ଦ ଉଲ୍ଲାସ ସହକାରେ ପାଳନ କରାଯାଉଛି। ଏଥିସହ ଏଲ୍ଇଡି ଟେଲିଭିଜନ ମାଧ୍ୟମରେ ପୁରୀ ସିଧା ପ୍ରସାରଣ କରାଯାଇଥିଲା ବେଳେ ଭଦ୍ରକ ପୌରପାଳିକା ଏବଂ ବିଭିନ୍ନ ପଞ୍ଚାୟତ ଲୋକମାନେ ବହୁ ସଂଖ୍ୟାରେ ଯୋଗଦେଇ ଏହି ଭବ୍ୟ ଲୋକାର୍ପଣ ଉତ୍ସବକୁ ଉପଭୋଗ କରିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ ଭଦ୍ରକର ଯୁବ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋଦର, ଭଦ୍ରକ ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଡୁପାଲିଙ୍କ ସହିତ ଭଦ୍ରକ ପୌରନିର୍ବାହୀ ଅଧିକାରୀ। ଏଥିସହ ଏହି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉପଲକ୍ଷେ ଯୋଗଦେଇଥିବା ବଲିଉଡ କଣ୍ଠଶିଳ୍ପୀ ଅନୁରାଧା ପୌଡ଼ୱାଲଙ୍କ ଗୀତରେ ମଜା ନେଇଥିଲେ ଉପସ୍ଥିତ ଥିବା ଦର୍ଶକମାନେ।
ଭଦ୍ରକରେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ଅଛି। ସବୁ ଜାଗାରେ ୱାର୍ଡ଼ରେ କାର୍ଯ୍ୟକ୍ରମ ହୋଇଥିଲା। ସନ୍ଧ୍ୟାବେଳେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଜଗନ୍ନାଥଙ୍କ ଉପରେ ଭଜନ ପରିବେଷଣ ହେଇଛି। ଆଜି ପ୍ରଭୁଙ୍କର ଯେଉଁ ଲୀଳା, ତା ଆଜି ସାରା ଭାରତ ବର୍ଷରେ, ସାରା ଓଡ଼ିଶାରେ ପ୍ରତ୍ୟେକ କୋଣ ଅନୁକୋଣରେ ଆଜି ଲୋକମାନେ ଏ ଆନନ୍ଦ ସହିତ ପାଳନ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଭଦ୍ରକ କଲେଜ ପଡ଼ିଆଠାରେ ଆମର ପଦ୍ମଶ୍ରୀ, ଭାରତର ଶ୍ରେଷ୍ଠ ଭଜନ ସନ୍ଧ୍ୟାରେ ଯେ ଗାଆନ୍ତି ଆମର ଅନୁରାଧା ପୌଡ଼ୱାଲ ଆସିଛନ୍ତି ଏଠିକି। ଏବଂ ସେମ୍ ଏହି ସମୟରେ ମଧ୍ୟ ଆମର କେଶପୁରଠାରେ ଜଗନ୍ନାଥ ମନ୍ଦିରଠାରେ ଆମର ପଙ୍କଜ, ଆମର ଅନୁପ ଜଲୋଟା ଆସିଛନ୍ତି। ସିଏ ମଧ୍ୟ ସେଠି ଭଜନ ପରିବେଷଣ କରୁଛନ୍ତି ଏବଂ ଓଡ଼ିଶାର ନାମୀ ଦାମୀ କଳାକାର ମାନେ ମଧ୍ୟ ଭଜନ ପରିବେଷଣ କରୁଛନ୍ତି। ଏଠି ଗୋଟେ ଉତ୍ସବ ମୁଖର ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଚାଲିଛି।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।